ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ନମସ୍କାର ଦୋସ୍ତ, ମୁଁ ସୁଶୀଲ କୁମାର ପାତ୍ର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଗୁରୁ ଚଣ୍ଡାଳ ୟୋଗ ବିଷୟରେ। ତ ଗୁରୁ ଚଣ୍ଡାଳ ୟୋଗ କେମିତି ବନେ ନା, ଗୁରୁଦେବ ହେଉଛନ୍ତି କିଏ ନା ଜ୍ଞାନଦାତା, ସେ ହେଉଛନ୍ତି ସମ୍ମାନ, ସେ ହେଉଛନ୍ତି ଜ୍ଞାନ। ତ ଗୁରୁ ହେଉଛନ୍ତି ବୃହସ୍ପତି ଦେବ, ଆମ ସବୁଠୁ ଶୁଭ ଗ୍ରହ ହେଉଛନ୍ତି ବୃହସ୍ପତି ଦେବ। ତାଙ୍କ ସହିତ ଯଦି ରାହୁ କିମ୍ବା କେତୁଙ୍କର ୟୁତି ଥାଏ, ଆପଣଙ୍କ ଜନ୍ମକୁଣ୍ଡଳୀରେ ଦେଖନ୍ତୁ, ଗୁରୁଦେବଙ୍କ ସହିତ ବୃହସ୍ପତି ଦେବଙ୍କ ସହିତ ସବୁଠୁ ଶୁଭ ଗ୍ରହ ହେଉଛନ୍ତି ଗୁରୁଦେବ। ତାଙ୍କ ସହିତ ରାହୁ କିମ୍ବା କେତୁଙ୍କର ଯଦି ୟୁତି ଥାଏ କିମ୍ବା ଦୃଷ୍ଟି ସମ୍ବନ୍ଧ ହୋଇଥାଏ, ତେବେ ଏ କ୍ଷେତ୍ରରେ ଗୁରୁ ଚଣ୍ଡାଳ ୟୋଗ ବନେ। ତ ଗୁରୁ ରାହୁ କିଏ ହେଲେ? ରାହୁ ହେଲେ ଭ୍ରମିତ, ରାହୁ ହେଲେ ଛାୟାଗ୍ରହ, ରାହୁ କେତୁ ହେଉଛନ୍ତି ଛାୟାଗ୍ରହ, ମନକୁ ଭ୍ରମିତ କରିଲା ଭଳି ଗ୍ରହ ହେଉଛନ୍ତି ରାହୁ ଏବଂ କେତୁ। ସଦାସର୍ବଦା ମନ ଭିତରେ ଡାଉଟ୍ ଆଣିବେ, ଭ୍ରମ ସୃଷ୍ଟି କରିବେ, ଅବାଟରେ ଯିବା ପାଇଁ ପ୍ରେରିତ କରିବେ। ରାହୁ କେତୁ ସଦାସର୍ବଦା ଆପଣଙ୍କୁ ଚେଷ୍ଟା କରିବେ, ପ୍ରୟାସ କରିବେ ଯେମିତି କିଛି ଗଲତ କାମ କରୁ। ଜୁଆ, ସଟ୍ଟା, ଲଟେରୀ, ଦାରୁ ଏସବୁରେ ରାହୁ କେତୁ ସଦାସର୍ବଦା ଆପଣଙ୍କୁ ପ୍ରୟାସ କରାଇବେ। ତେଣୁ ଗୁରୁଙ୍କ ସହିତ ଯଦି ରାହୁଙ୍କର ୟୁତି ବନେ, ତେବେ ସେ କ'ଣ ହେଇଯିବ? ଗୁରୁ ଚଣ୍ଡାଳ ୟୋଗ ବନିବ। ତ ଯଦି ଗୁରୁ ଚଣ୍ଡାଳ ୟୋଗ ଆପଣଙ୍କ ଜନ୍ମକୁଣ୍ଡଳୀରେ ବନୁଛି, କେତେ ଦୂର ଗୁରୁ ଚଣ୍ଡାଳ ୟୋଗ ପ୍ରଭାବ ଦେବ, ପ୍ରଥମେ ତାର ଡିଗ୍ରୀ ଦେଖିବାକୁ ପଡ଼େ। ପ୍ରଥମେ ତାର ଡିଗ୍ରୀ ଦେଖିବେ। ଯଦି ଗୁରୁଦେବଙ୍କ ଡିଗ୍ରୀ ଭଲ ହେଇଥାଏ, ଯଦି ଗୁରୁଦେବ ସ୍ୱଗ୍ରହୀ ହେଇଥିବେ, ଗୁରୁଦେବ ଯଦି କାରକ ହେଇଥିବେ, ସେ ସମୟରେ ରାହୁ କିମ୍ବା କେତୁ ଯଦି ୟୁତି ବନେଇ ବସିଥାନ୍ତି, ଗୁରୁ ଚଣ୍ଡାଳ ୟୋଗ ତ ବନିବ, କିନ୍ତୁ ରାହୁଙ୍କର ଡିଗ୍ରୀ ଯଦି କମ୍ ହେଇଥାଏ, ତ ସେ ସମୟରେ ବେଶୀ ଗୁରୁ ଚଣ୍ଡାଳ ୟୋଗର ପ୍ରଭାବ ରାହୁ ଏବଂ କେତୁ ବେଶୀ କ୍ଷତି କରିପାରିବେ ନାହିଁ। ତ ଆପଣ ଦେଖନ୍ତୁ, ଆପଣ ଜନ୍ମକୁଣ୍ଡଳୀରେ ଯଦି ରାହୁଦେବ କିମ୍ବା କେତୁଦେବ ବଳବାନ ଥିବେ, ଡିଗ୍ରୀ ୱାଇଜ୍ ବଳବାନ ଥିବେ, ଗୁରୁଙ୍କର ଡିଗ୍ରୀ କମ୍ ଥିବ, ସେ ସମୟରେ ଆପଣ ଗୁରୁ ଚଣ୍ଡାଳ ୟୋଗର ପ୍ରଭାବ ଆପଣଙ୍କ ଜନ୍ମକୁଣ୍ଡଳୀରେ ସବୁଠୁ ଅଧିକ ଆସିବ। ଯଦି ଲଗ୍ନରେ ଗୁରୁ ଚଣ୍ଡାଳ ୟୋଗ ବନୁଥାଏ, ଯଦି ଲଗ୍ନରେ ଗୁରୁଙ୍କ ସହିତ ରାହୁ ଥାଏ, ତେବେ କ'ଣ ହେବ ନା ଆପଣଙ୍କ ବ୍ୟକ୍ତିତ୍ୱରେ, ଆପଣଙ୍କ ପର୍ସନାଲିଟିରେ କମି ଆଣିଦେବେ, ସକ୍ସେସ୍ କରେଇଦେବେନି। ପ୍ରଥମତଃ ଲଗ୍ନ ହେଉଛି ମେନ୍, ତ ଆପଣଙ୍କ ବ୍ୟକ୍ତିତ୍ୱ, ଆପଣ ସ୍ୱୟଂ ନିଜେ। ତ ଏଠି କ'ଣ ହେବ ନା ଗୁରୁ ଚଣ୍ଡାଳ ୟୋଗ ବନୁଥିଲେ ଯଦି ରାହୁଙ୍କର ଡିଗ୍ରୀ ଅଧିକା ଥିବ, ଗୁରୁଙ୍କ ଡିଗ୍ରୀ କମ୍ ଥିବ, ଏ କ୍ଷେତ୍ରରେ ଆପଣଙ୍କୁ ବହୁତ ପରିଶାନ କରାଇବେ। ଆପଣ ଜାଣିଛନ୍ତି ଧନୁ ରାଶିରେ ଗୁରୁଦେବ ହେଉଛନ୍ତି କ'ଣ ମାଲିକ, କାରଣ ଲଗ୍ନ ସ୍ୱୟଂ। ଆଜି ଆମେ ଆଲୋଚନା କରୁଛନ୍ତି ଧନୁ ଲଗ୍ନ ବିଷୟରେ। ତ ଯଦି ଗୁରୁଦେବ ଏଠି ବସିଛନ୍ତି ମାନେ ହଂସ ନାମକ ପଞ୍ଚ ମହାପୁରୁଷ ନାମକ ରାଜଯୋଗ ମଧ୍ୟରୁ ହଂସ ନାମକ ରାଜଯୋଗ ବନୁଛି ଯଦି ଧନୁ ଲଗ୍ନରେ ଗୁରୁଦେବ ଏଠି ବସିଥାନ୍ତି। କିନ୍ତୁ ରାହୁ କ'ଣ କରୁଛି? ଚଣ୍ଡାଳ ୟୋଗ ବନଉଛି, ରାହୁ ୟୁତି ବନଉଛି। ତାମାନେ ହଂସ ନାମକ ରାଜଯୋଗ ତ ବନିବ, କିନ୍ତୁ ତା ଦେହରେ କମି ଆଣିଦେବେ, ବ୍ୟକ୍ତିତ୍ୱରେ କମି ଆଣିଦେବେ, କାରଣ ରାହୁ କ'ଣ କରୁଛି? ମନକୁ ଭ୍ରମିତ କରିବ। ଯଦି ସେକେଣ୍ଡ ହାଉସ୍ରେ ବନୁଛି, ଆପଣ ଜଣେ ଭଲ ବକ୍ତା ହେଇଥିଲେ, ସେକେଣ୍ଡ ହାଉସ୍ ବାଣୀର କାରକ, କଥା କହିବାର କାରକ, ପିତୃ ସମ୍ପତ୍ତିର କାରକ। ତା ସହିତ ସେକେଣ୍ଡ ହାଉସ୍ କ'ଣ? ସେକେଣ୍ଡ ହାଉସ୍ରେ କ'ଣ ବିଚାର କରନ୍ତି ନା ଧନ ମଧ୍ୟ ବିଚାର କରନ୍ତି। ଏ ସବୁ କ୍ଷେତ୍ରରେ ଗୁରୁ ଚଣ୍ଡାଳ ୟୋଗ ବନୁଥିଲେ ଆପଣଙ୍କୁ କମ ଆଣିଦେବ। ମତଲବ ଯଦି ଆପଣ ଭଲ ବକ୍ତା ହେଇଥିବେ, ତ ସେ ସମୟରେ ମାନେ ଭଲସେ ଆପଣ କହି ଚାଲିଥିବେ, କିନ୍ତୁ ଶେଷ ମୁହୂର୍ତ୍ତରେ କ'ଣ ହେବ ନା ରାହୁ କ'ଣ କରିବ, ଏମିତି ଭ୍ରମିତ କରିବ, ତ ଆପଣ ଠିକ୍ସେ ଆପଣଙ୍କ ବକ୍ତା ରଖିପାରିବେ ନାହିଁ, ଆପଣ ବକ୍ତା ଠିକ୍ ଭାବେ କରିପାରିବେ ନାହିଁ। ରାହୁ ଏମିତି କ୍ରିଏଟ୍ କରିବ। ଯଦି ପରାକ୍ରମ ଘରେ ବନୁଥାଏ, ଥାର୍ଡ଼ ହାଉସ୍ରେ ଯଦି ଗୁରୁ ଚଣ୍ଡାଳ ୟୋଗ ବନୁଥାଏ, ତ ଏ ଘରେ ଆପଣଙ୍କୁ ସଂଘର୍ଷରେ ପକାଇଦେବେ। ତ ସଦା ସର୍ବଦା ଆପଣଙ୍କୁ ପରାକ୍ରମ ପରିଶ୍ରମ କରିବାକୁ ପଡ଼ିବ, ସଂଘର୍ଷରେ ପକାଇବେ ସଦା ସର୍ବଦା। ଯଦି ଫୋର୍ଥ ହାଉସ୍ରେ ବନୁଥାଏ ଗୁରୁ ଚଣ୍ଡାଳ ୟୋଗ, ତ ଫୋର୍ଥ ହାଉସ୍ରେ ମାଆଙ୍କ ପ୍ରତି ବିପଦ, ମାଆଙ୍କ ସହିତ ସମ୍ପର୍କ କମି ଆଣିଦେବେ। ତା ସହିତ ସୁଖ ସୁବିଧାର ଘର ହେଉଛି ଫୋର୍ଥ ହାଉସ୍, ତ ଏ ଘର ସମ୍ବନ୍ଧୀୟ ବହୁତ ପ୍ରକାର କ୍ଷତି ଆପଣଙ୍କୁ ସେ ପହଞ୍ଚେଇ ଦେବେ। କିଏ? ଯଦି ଗୁରୁ ଚଣ୍ଡାଳ ୟୋଗ ଫୋର୍ଥ ହାଉସ୍ରେ ବନୁଥାଏ। ଫିଫ୍ଥ ହାଉସ୍ ଜ୍ଞାନର ଘର, ଶିକ୍ଷାର ଘର, ତା ସହିତ ଫିଫ୍ଥ ହାଉସ୍ ଆମର ଲଭ୍ ରୋମାନ୍ସର ଘର। ଏ କ୍ଷେତ୍ରରେ ଯଦି ଗୁରୁଙ୍କ ସହିତ ରାହୁଙ୍କର ୟୁତି ଥିବ କିମ୍ବା କେତୁଙ୍କର ୟୁତି ଥିବ, ଗୁରୁ ଚଣ୍ଡାଳ ୟୋଗ ବନୁଥାଏ, ତ ଫିଫ୍ଥ ହାଉସ୍ରେ ମଧ୍ୟ ଆପଣଙ୍କୁ ବହୁତ ସମସ୍ୟା କ୍ରିଏଟ୍ କରିବେ, ଲଭ୍ରେ ସମସ୍ୟା କ୍ରିଏଟ୍ କରିବେ, ଗର୍ଭଧାରଣରେ ସମସ୍ୟା କ୍ରିଏଟ୍ କରିବେ, ସବୁ ପ୍ରକାର ସମସ୍ୟା ଫିଫ୍ଥ ହାଉସ୍ରେ ଯାହା ସବୁ ବିଚାର କରନ୍ତି ସେ ସମ୍ବନ୍ଧୀୟ ରେଜଲ୍ଟ ଆପଣଙ୍କୁ ଭଲ ମିଳିବ ନାହିଁ। ଯଦି ଗୁରୁଦେବ ଅଧିକା ବଳବାନ ହେଇଥିବେ, ତ ହୁଏତ ସେ ସମୟରେ ଆପଣଙ୍କୁ କିଛି ବେନିଫିଟ୍ ମିଳିପାରେ। ତା ସହିତ ସିକ୍ସଥ ହାଉସ୍, ଯଦି ସିକ୍ସଥ ହାଉସ୍ରେ ବନୁଥାଏ, ବ୍ୟାଡ୍ ହାଉସ୍, ଏଇଟା ସବୁଠୁ ରୋଗ, ଋଣ, ରିପୁର ଘର ସିକ୍ସଥ ହାଉସ୍।
ତ ଯଦି ରୋଗ ବି ବଡ଼ ବଡ଼ ରୋଗର ଘର ମଧ୍ୟ, ଲମ୍ବା ବେମାରର ଘର ମଧ୍ୟ ସିକ୍ସଥ ହାଉସ୍। ଯଦି ସିକ୍ସଥ ହାଉସ୍ରେ ଗୁରୁ ଚଣ୍ଡାଳ ୟୋଗ ବନୁଛି, ତେବେ ଆପଣଙ୍କୁ ଋଣରେ ଫସାଇ ରଖିବ, ସଦାସର୍ବଦା ଆପଣ କରଜ କରି ଚାଲିବେ। ତ ରାହୁ ସଦାସର୍ବଦା ଭ୍ରମିତ କରାଇବ, ଜୁଆ, ଲଟେରୀ, ସଟା ଏସବୁରେ ମନକୁ ଭର୍ତ୍ତି ମନ ଭିତରେ ପ୍ରୟାସ କରାଇବ ଯେ ଜୁଆ, ଲଟେରୀ, ସଟା ଖେଳିବା ପାଇଁ। ତ କ'ଣ ଗୁରୁଙ୍କ ସହିତ ଯଦି ରାହୁଦେବଙ୍କର ୟୁତି ଥିବ, ତା ସହିତ ଯଦି ସେଭେନ୍ଥ ହାଉସ୍ରେ ବନୁଥିବ, ତ ଆପଣଙ୍କ ଦାମ୍ପତ୍ୟ ଜୀବନରେ ସେ କ'ଣ କରିବ? ସଂଘର୍ଷ ଆଣିଦେବ, ଦାମ୍ପତ୍ୟ ଜୀବନର ସୁଖମୟ କରେଇଦେବ ନାହିଁ ଯଦି ଗୁରୁ ଚଣ୍ଡାଳ ୟୋଗ ସେଭେନ୍ଥ ହାଉସ୍ରେ ବନୁଥାଏ। ଏଇଟ୍ଥ ହାଉସ୍ ହେଉଛି ଆମର ଡିପ୍ ରିସର୍ଚ୍ଚର ଘର, ମାରକ ଘର। ଏ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଚୋଟ ଚପଟି କିଛି ଆସିପାରେ, ଆକ୍ସିଡେଣ୍ଟ ବଗେରା ମଧ୍ୟ ରାହୁ କ୍ରିଏଟ୍ କରିଦେବେ। ଯଦି ନାଇନ୍ଥ ହାଉସ୍ରେ ବନୁଥାଏ, ଇଏ ହେଉଛି ଆମର ଭାଗ୍ୟର ଘର, ତ ଭାଗ୍ୟରେ କମି ଆଣିଦେବେ କିଏ ନା ସ୍ୱୟଂ କିଏ ରାହୁ ଏବଂ କେତୁ ଯଦି ୟୁତି ବନେଇ ଗୁରୁଚଣ୍ଡାଳ ୟୋଗ ଯଦି ନାଇନ୍ଥ ହାଉସ୍ରେ ବନୁଥାଏ। ତା ସହିତ ଟେନ୍ଥ ହାଉସ୍ରେ ବନୁଥାଏ, କର୍ମ ଘରେ ଯଦି ବନୁଥାଏ, କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ସମସ୍ୟା କ୍ରିଏଟ୍ କରିବେ। କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତ ସକ୍ସେସ୍ ହେବା ପାଇଁ ବହୁତ ଚେଷ୍ଟା କଲେ ମଧ୍ୟ ଶେଷ ମୁହୂର୍ତ୍ତରେ ଆପଣଙ୍କୁ ସକ୍ସେସ୍ କରିଦେବନି ଯଦି ଗୁରୁଚଣ୍ଡାଳ ୟୋଗ ବନୁଥାଏ। ତା ସହିତ ଇଲେଭେନ୍ଥ ହାଉସ୍ ଆମର ଆୟର ଘର, ଯଦି ଆୟରେ ମଧ୍ୟ କମି ଆଣିଦେବେ ଗୁରୁଚଣ୍ଡାଳ ୟୋଗ। ଗଲତ ଉପାୟରେ ଧନ ଉପାର୍ଜନ କରିବା ପାଇଁ ପ୍ରେରଣା ଦେବେ କିଏ ନା ରାହୁ ଏବଂ କେତୁ। ତା ସହିତ ଯଦି ଟୁଏଲ୍ଥ ହାଉସ୍ରେ ଦ୍ୱାଦଶ ଘରେ ବନୁଥାଏ, ଏ ଘର ସମ୍ବନ୍ଧୀୟ ମଧ୍ୟ ଆପଣଙ୍କୁ ଖର୍ଚ୍ଚ ଆପଣଙ୍କୁ ଅତ୍ୟଧିକ କରାଇବେ। କୌଣସି ଲଟେରୀ ସଟା ଲଟେରୀରେ କିମ୍ବା କୌଣସି ଗଲତ ଉପାୟରେ ଧନ ଉପାର୍ଜନ କରିବା ପାଇଁ ଆପଣଙ୍କୁ ପ୍ରୟାସ କରାଇବେ ଏବଂ ସେ ଧନ ମଧ୍ୟ ସେଇ ହିସାବରେ ଖର୍ଚ୍ଚ ଆପଣ କରିବେ, ବାପସ ମିଳିବା କଷ୍ଟକର ହେଇଯିବ। ତ ଇଏ ଥିଲା ଗୁରୁ ଚଣ୍ଡାଳ ୟୋଗ। ତେଣୁ ଆମକୁ ଗୁରୁ ଏବଂ ରାହୁଙ୍କ ସହିତ ୟୁତି ଦେଖିବାକୁ ପଡ଼ିବ, ଦୃଷ୍ଟି ସମ୍ବନ୍ଧ ଦେଖିବାକୁ ପଡ଼ିବ। ଯଦି ଥାଏ, ଯଦି ଦୃଷ୍ଟି ସମ୍ବନ୍ଧ ମଧ୍ୟ ବନୁଥାଏ, ସେ କ୍ଷେତ୍ରରେ ମଧ୍ୟ ଗୁରୁ ଚଣ୍ଡାଳ ୟୋଗ ନିଶ୍ଚିନ୍ତ ବନିବ। ତେଣୁ ଯଦି ଗୁରୁ କିମ୍ବା ରାହୁ କିମ୍ବା କେତୁ ଏ ତିନୋଟି ଗ୍ରହକୁ ଆପଣ ଦେଖିବାକୁ ପଡ଼ିବ। ଯଦି ଗୁରୁଙ୍କର ଡିଗ୍ରୀ ୱାଇଜ୍ ବଳବାନ ଥିବେ, ତ ସେ କ୍ଷେତ୍ରରେ ଆପଣ ଜାଣିବେ ରାହୁ କେତୁ ବେଶୀ କ୍ଷତି ପହଞ୍ଚାଇ ପାରିବେ ନାହିଁ। ଗୁରୁ ଚଣ୍ଡାଳ ୟୋଗ ଦେଖାଯାଉଥିଲେ ମଧ୍ୟ ଆପଣଙ୍କୁ ଏତେ ଖରାପ ରେଜଲ୍ଟ ଦେବ ନାହିଁ। କିନ୍ତୁ ଗୁରୁ ଚଣ୍ଡାଳ ୟୋଗ ବନିବ ମିନ୍ସ ଆପଣ କୌଣସି ଗୁରୁଜନଙ୍କୁ ସମ୍ମାନ କରିବେନି, ତା ସହିତ କୌଣସି ସମାଜରେ ମାନ ସମ୍ମାନ ପାଇବା ଯୋଗ୍ୟ ଆପଣ ମନେକର ଆପଣ ପାଇବାର ଯୋଗ୍ୟ, ମାନ ସମ୍ମାନ ପାଇବାର ଯୋଗ୍ୟ, ଠିକ୍ ଭାଷଣ ଦେଉଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି, ପରୋପକାର କରୁଛନ୍ତି, ତା ମଧ୍ୟରେ ରାହୁ କେତୁ ଯଦି ଗୁରୁଚଣ୍ଡାଳ ୟୋଗ ବନୁଥାଏ ଆପଣଙ୍କ ଜନ୍ମକୁଣ୍ଡଳୀରେ, ତ ଆପଣଙ୍କୁ ସେ କ'ଣ କରିବ? ସେ କ୍ଷେତ୍ରରେ କମି ଆଣିଦେବ, ମତଲବ କହନ୍ତିନି ଦାଗ ବସାଇଦେବେ ସେମାନେ, ତ ସେମାନେ ବଦନାମୀ କ୍ରିଏଟ୍ କରିଦେବେ। କିନ୍ତୁ ଆପଣ ଭଲ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ରାହୁ କେତୁଙ୍କ ଦ୍ୱାରା ଆପଣ କ'ଣ କରିବେ, ସେ ଦିଗରେ ମଧ୍ୟ ଆପଣଙ୍କୁ ଅସଫଳ ହେବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ଗୁରୁ ଚଣ୍ଡାଳ ୟୋଗ। ଆପଣଙ୍କ ଜନ୍ମକୁଣ୍ଡଳୀ ଖୋଲନ୍ତୁ, ଦେଖନ୍ତୁ ଗୁରୁ ଚଣ୍ଡାଳ ୟୋଗ ବନୁଛୁ ନାହିଁ। ଯଦି ବନୁଥାଏ ତେବେ ସତର୍କ ହୁଅନ୍ତୁ, ରାହୁ କିମ୍ବା କେତୁଙ୍କର ମନ୍ତ୍ର ପଢ଼ନ୍ତୁ, ବୀଜ ମନ୍ତ୍ର, ଯାହାଦ୍ୱାରା ତାଙ୍କୁ ଶାନ୍ତ କରିଦେଲେ ଗୁରୁ ଚଣ୍ଡାଳ ୟୋଗ କ'ଣ ହେବ ନା ଯଦି ବନୁଥିଲେ ବି କମି ଆସିବ। ତେଣୁ ରାହୁଦେବ ଏବଂ କେତୁଦେବଙ୍କର ବୀଜ ମନ୍ତ୍ର ଆପଣ କରିବାକୁ ପଡ଼ିବ। ତା ସହିତ ଗୁରୁଙ୍କୁ ମଧ୍ୟ ଯଦି ଡିଗ୍ରୀ ୱାଇଜ୍ କମ୍ ଥାଏ, ତାଙ୍କୁ ବଳବାନ କରିବାକୁ ହେଲେ ଗୁରୁଦେବଙ୍କ ମନ୍ତ୍ର ମଧ୍ୟ, ବୀଜ ମନ୍ତ୍ର ମଧ୍ୟ ଆପଣ କଲେ ସବୁଠୁ ଭଲ ହେବ। କିନ୍ତୁ ରାହୁ କେତୁଙ୍କୁ ଶାନ୍ତ କରିବାକୁ ହେଲେ ଯଦି ବୀଜ ମନ୍ତ୍ର ନ କରୁଛନ୍ତି, ଶିବଶଙ୍କରଙ୍କ ଆରାଧନା କଲେ ତ ରାହୁ କେତୁ ଶାନ୍ତ ହେଇଗଲେ ଗୁରୁ ଚଣ୍ଡାଳ ୟୋଗ ଯଦି ଆପଣ କୁଣ୍ଡଳୀରେ ବନୁଥାଏ, ତ ଆପଣଙ୍କ ପାଇଁ ଏତେ କ୍ଷତି ହେବ ନାହିଁ। ତ ଶିବଶଙ୍କରଙ୍କ ଆରାଧନା ନିହାତି ଆବଶ୍ୟକତା ରାହୁ କେତୁଙ୍କୁ ଶାନ୍ତ କରିବା ପାଇଁ। ଗୁରୁଙ୍କ ସହିତ ରାହୁ ଥିଲେ ବି ଗୁରୁ ଚଣ୍ଡାଳ ୟୋଗ ବନିବ, ଗୁରୁଙ୍କ ସହିତ କେତୁ ଥିଲେ ମଧ୍ୟ ଗୁରୁ ଚଣ୍ଡାଳ ୟୋଗ ବନିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍। ନମସ୍କାର।